କାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହେଇଛି ଭଲ ଭାବରେ ସମସ୍ତଙ୍କର ସହଯୋଗରେ। ମୁଁ ଆପଣଙ୍କ ମାଧ୍ୟମରେ ସବୁ ପୁରୀ ବାସିନ୍ଦାମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି କି ସେମାନେ ବି ଯାହା ଉଚ୍ଚତମ ନ୍ୟାୟାଳୟ, ଆମର ସର୍ବୋଚ୍ଚ ନ୍ୟାୟାଳୟକୁ ଯାହା ଆଦେଶ ଥିଲା, ତାଙ୍କର ଯାହା ଗାଇଡ଼ଲାଇନ୍ ଥିଲା, ସେ ଉପରେ ପୁରା ମାନିଛନ୍ତି, ସେ କଟକଣାକୁ ମାନିଛନ୍ତି, ସେମାନେ ନିଜେ ତ୍ୟାଗ କରିଛନ୍ତି। ତାପରେ ଆଜି ଆମେ ଉନ୍ନୟନ କମିଶନର ଆଜି ଆସିଥିଲେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ ଏବେ ବୈଠକ ହେଇଛି। ସେ ବୈଠକର ଗୁଡ଼ାଏ ନିଷ୍ପତ୍ତି ଉନ୍ନୟନ କମିଶନର ଆପଣଙ୍କୁ ଜଣାଇଛନ୍ତି। ମନ୍ଦିର ପଟରୁ ମୁଁ କହିବାକୁ ଚାହୁଁଛି, ଆମେ 4-5ଟା ଯାହା ଏବେ ଷ୍ଟେପ୍ସ ନେବାକୁ ଯାଉଛୁ। ପ୍ରଥମେ ହେଲା, ଆମେ और 5000 ମାସ୍କ ଆଜି ଅର୍ଡ଼ର କରୁଛୁ ବୟନିକାକୁ। ସବୁ ସେବାୟତ ପରିବାରମାନଙ୍କୁ ଆଉ ଦୁଇ ଦୁଇଟା ମାସ୍କ ଆମେ ପଠାଇବୁ। ଦ୍ୱିତୀୟ ହେଲା, ଆମେ ଏବେ ଡିସାଇଡ଼୍ କରି ନିଷ୍ପତ୍ତି ନେଇଛୁ କି ସାନିଟାଇଜର୍ ଯାହା ରିକ୍ୱାରମେଣ୍ଟ ରହେ ଆମର ହାଇଜିନ୍ ମେଣ୍ଟେନ୍ କରିବା ପାଇଁ, ଯଦି ଆମକୁ ମିଳିପାରିଲା, ଆମେ ନିଶ୍ଚୟ ଚେଷ୍ଟା କରୁଛୁ କି ସବୁ ପରିବାରକୁ ଯେମିତି ସେବାୟତ ପରିବାରକୁ ସାନିଟାଇଜର୍ର ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ। ତୃତୀୟ, ଦୁଇଟା ସ୍ୱତନ୍ତ୍ର ଭାବରେ ହେଲ୍ଥ ସେଣ୍ଟର ଖୋଲା ହେବ। ସେ ହେଲ୍ଥ ସେଣ୍ଟରରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଜେନେରାଲ MBBS doctor, ବାକି ଯାହା ଷ୍ଟାଫ୍, ଯାହା ଔଷଧ ଦରକାର ଅଛି, ସେଇଟା ରାଜ୍ୟ ସରକାର ସେଟାକୁ ଯୋଗେଇକିରି ଦେବେ। ସେଇଟା ସ୍ପେସିଫିକଲି କରାଯିବ ସେବାୟତମାନଙ୍କ ପରିବାରମାନଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କର ହେଲ୍ଥର ପରୀକ୍ଷା କରିବା ପାଇଁ, କ୍ୟୁଁକି ଯାହା ଆମର ଭୂତାଣୁ ରୋଗର ସଂକ୍ରମଣ ଚାଲିଛି, ସେ ପାଇଁ ଯାହା ନିୟମାବଳୀ ଅଛି, ସେ ନିୟମାବଳୀ ହିସାବରେ ଆମକୁ ପୁରା ଜଗିବାକୁ ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏଠାରେ ସହଯୋଗ କରନ୍ତୁ। ତା ଛଡ଼ା ପୁରା ହଁ, ଚତୁର୍ଥ ଗୋଟେ କାମ ଆମେ କରିବୁ, ଗୋଟେ ସ୍ପେଶାଲ IC campaign. Puri ଜିଲ୍ଲାପାଳ ଦୁଇଟା ଟିମ୍ ଗଠନ କରୁଛନ୍ତି, ଯେଉଁମାନେ କି ଯାଇ ଯାଇକରି ପୁରା ସବୁ ସେବାୟତମାନଙ୍କ ପରିବାରମାନଙ୍କ ଭିତରେ ବୁଝେଇବେ କି ସଂକ୍ରମଣକୁ ରୋକିବା ପାଇଁ କ'ଣ କରିବାର ଅଛି, କ'ଣ କ'ଣ ପଦକ୍ଷେପ ନେବାର ଅଛି। ତା ଛଡ଼ା ଯାହା ଡିସଇନଫେକ୍ସନର କଥା, ଏସବୁ ବି ଅଛି। ଓଡ଼ିଶା ସରକାରଙ୍କର ଯାହା ସଂକଳ୍ପ ଅଛି, ସେଇଟା ଆପଣମାନେ ଜାଣିଛନ୍ତି। ସେ ସଂକଳ୍ପ ଯୋଗୁଁ ହିଁ 12 ଘଣ୍ଟା ଭିତରେ ପ୍ରସ୍ତୁତି କରି ପୁରା ପ୍ରଶାସନ ଲାଗି, ସବୁ ଡିପାର୍ଟମେଣ୍ଟ ଲାଗି ରଥଯାତ୍ରା ପ୍ରସ୍ତୁତ ହେଇସାରିଛି। ଆପଣ ସମସ୍ତଙ୍କ ସାମ୍ନାରେ ସେଇଟା ଅଛି।